ଅକ୍ଟୋବରରୁ ବଢ଼ିବ ବିଦ୍ୟୁତ୍ ଦର। ଆସନ୍ତା ଅକ୍ଟୋବର ମାସରୁ ବଢ଼ିବ ବିଦ୍ୟୁତ୍ ଦର। ଦର ବୃଦ୍ଧି ନେଇ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ନିଷ୍ପତ୍ତି। ୟୁନିଟ୍ ପିଛା 20 ପଇସା ଦର ବୃଦ୍ଧି ନେଇ ନିଷ୍ପତ୍ତି ହୋଇଛି। ବର୍ଦ୍ଧିତ ଦରରୁ କୁଟୀର ଜ୍ୟୋତି ଏବଂ ବିପିଏଲ୍ ଚାଷୀ ଉପଭୋକ୍ତା ବାଦ। ଅକ୍ଟୋବରରୁ ବଢ଼ିବ ବିଦ୍ୟୁତ୍ ଦର। ଆସନ୍ତା ଅକ୍ଟୋବର ମାସରୁ ବଢ଼ିବ ବିଦ୍ୟୁତ୍ ଦର। ଦର ବୃଦ୍ଧି ନେଇ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ନିଷ୍ପତ୍ତି। ୟୁନିଟ୍ ପିଛା 20 ପଇସା ଦର ବୃଦ୍ଧି ନେଇ ନିଷ୍ପତ୍ତି ନିଆଯାଇଛି। ବର୍ଦ୍ଧିତ ଦରରୁ କୁଟୀର ଜ୍ୟୋତି ଏବଂ ବିପିଏଲ୍ ଚାଷୀ ଉପଭୋକ୍ତା ବାଦ ପାଇବେ। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ବିଦ୍ୟୁତ୍ ଦର ବୃଦ୍ଧି ପାଇବ। ଅକ୍ଟୋବରରୁ ବଢ଼ିବ ବିଦ୍ୟୁତ୍ ଦର। ଆସନ୍ତା ଅକ୍ଟୋବର ମାସରୁ ବିଦ୍ୟୁତ୍ ଦର ବୃଦ୍ଧି ପାଇବ। ଦର ବୃଦ୍ଧି ନେଇ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ନିଷ୍ପତ୍ତି ବା ଆୟୋଗ ନିଷ୍ପତ୍ତି ନେଇଛନ୍ତି। ୟୁନିଟ୍ ପିଛା 20 ପଇସା ଦର ବୃଦ୍ଧି ନେଇ ନିଷ୍ପତ୍ତି ହୋଇଛି। କିନ୍ତୁ ବର୍ଦ୍ଧିତ ଦରରୁ କୁଟୀର ଜ୍ୟୋତି ଏବଂ ବିପିଏଲ୍ ଚାଷୀ ଉପଭୋକ୍ତା ବାଦ ପଡ଼ିବେ, ଅର୍ଥାତ୍ ତାଙ୍କ ଉପରେ ବର୍ଦ୍ଧିତ ଦର ଲାଗୁ କରାଯିବ ନାହିଁ। ଅକ୍ଟୋବରରୁ ବଢ଼ିବ ବିଦ୍ୟୁତ୍ ଦର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଉପଭୋକ୍ତା ମହାସଂଘ ସଭାପତି ରମେଶ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଏ ବିଦ୍ୟୁତ୍ ଦରକୁ ଆପଣ କିଭଳି ଦେଖୁଛନ୍ତି, ବଢିଛି ଯେହେତୁ?
ନମସ୍କାର। ହ୍ୟାଲୋ।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯେହେତୁ କୁହାଯାଉଛି କି ଅକ୍ଟୋବର
ରହିଲା ଠାରୁ
ଆଜ୍ଞା, ଅକ୍ଟୋବରରୁ ବଢିବ ବିଦ୍ୟୁତ୍ ଦର, ତେଣୁ ଏ ବର୍ଦ୍ଧିତ ବିଦ୍ୟୁତ୍ ଦରକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିଦ୍ୟୁତ ଦର କୌଣସି ବାଟେ ବଢିବାର ଆବଶ୍ୟକତା ନଥିଲା ବୋଲି ବାରମ୍ବାର ଆମେ କହି ଆସୁଛୁ ଆଜି 5 ବର୍ଷ ହେଲା। ଏବଂ ଓଇଆରସି ଭଲ ଭାବରେ ଜାଣିଥିଲେ ଏବଂ ଜାଣିଛନ୍ତି ମଧ୍ୟ ଯେ ଡିସ୍କମ୍ ମାନେ ଠିକ ଭାବରେ ପରଫରମାନ୍ସ ନ କରିବା ଫଳରେ ଏବଂ ବିଦ୍ୟୁତ ଟାରିଫ ଆଦାୟ ହେଇପାରୁନି କନଜ୍ୟୁମର ଠାରୁ, ତାଙ୍କୁ ବେଟର ସର୍ଭିସ ଦିଆଯାଇ ପାରୁନି। ଏହା ଫଳରେ ଏହା ସତ୍ତ୍ୱେ ଟାରିଫ ବଢିବାର କୌଣସି ଆବଶ୍ୟକତା ନଥିଲା। ତା ଛଡା ବର୍ତ୍ତମାନ ଯୋଉ ଅବସ୍ଥା ଦେଖାଯାଇଛି, ଲୋକମାନେ ଖାଇବାକୁ ଗଣ୍ଡେ ପଇସା ପାଉନାହାନ୍ତି, ତାଙ୍କ ପିଏଫ ଉଠେଇ ସାରିଲେଣି। ତମେ ଏଥିପାଇଁ ସବସିଡି ଦେବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ବାଟେ ଯାଉଥିବା ବେଳେ ଓଇଆରସି ପୁନର୍ବାର ଟାରିଫ ବଢେଇକରି 20 ପଇସା ଲେଖେ ପର ୟୁନିଟ୍ ବଢେଇ ଦେବା, ଏଟା ନିହାତି ଦୁର୍ଭାଗ୍ୟଜନକ ବିଷୟ ଏବଂ ତାକୁ ଘୋର ବିରୋଧ କରୁଛି।
ଏବଂ ଯେ ଦେଖିବା ଶ୍ରୀଯୁକ୍ତ ଶତପଥୀ, ବର୍ଦ୍ଧିତ ଦରରୁ କୁଟୀର ଜ୍ୟୋତି ଏବଂ ବିପିଏଲ୍ ଚାଷୀ ଉପଭୋକ୍ତା ଏମାନେ ବାଦ ପଡ଼ିବେ। ଇଏ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି, ଯେହେତୁ ବର୍ତ୍ତମାନ ସିଚୁଏସନ ଖରାପ ଅଛି, କରୋନା ସିଚୁଏସନ, ସେଥିପାଇଁ ବିପିଏଲ୍ ପରିବାର ଯୋଉ ଉପଭୋକ୍ତା ରହିଲେ ସେମାନେ ମଧ୍ୟ ବାଦ ପଡ଼ିବେ, ଅର୍ଥାତ୍ ସେମାନଙ୍କ ଉପରେ ଦର ଲାଗୁ ହେବ ନାହିଁ।
ଶୁଣନ୍ତୁ, ଏହା ସତ୍ୟ ଯେ କେତେ ସେମାନଙ୍କ ପାଇଁ କେତେ ଦିଆଯିବ, 50 ୟୁନିଟ୍ ପର୍ଯ୍ୟନ୍ତ ଦିଆହବ, ସେମାନଙ୍କୁ ଏତିକି ଦିଆଯିବ, ତାଠୁ ଅଧିକା ହେଲେ ପଇସା ପଡିବ। ଏ କଥା ହେଇଛି। ତେଣୁ ତାଙ୍କୁ ବର୍ଷ ରେଟ୍ ଦେବାକୁ ପଡିବ। ଖାଲି ବର୍ଷ ତାଙ୍କୁ ପୁରା ଛାଡ ଯିବା ପାଇଁ କୌଣସି ନିଷ୍ପତ୍ତି ନାହିଁ। ଏଠି ପ୍ରଶ୍ନ ହେଲାଣି 20 ପଇସା ଲେଖେ ଆଜିକାଲି 2 ଟଙ୍କା ସବସିଡି ସେ କରିଦେଲେ ହଠାତ୍ କେତେ ଜଣ ଏମିତି କରୁଛନ୍ତି? କେତେ ଜଣଙ୍କ ପାଖରେ ମାତ୍ର 50 ୟୁନିଟ୍ ଜାଳୁଛନ୍ତି ଲୋକ ଆଜି। ଏଇ ଅବସ୍ଥାରେ ଏଇ ଯାହା କରିବାକୁ ଯାଇଛନ୍ତି ଜାଣି ଶୁଣିକିରି ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଉପରେ ଗଭର୍ଣ୍ଣମେଣ୍ଟ ସବସିଡି ନ ଦେଇ, ସେତେ ଗ୍ରାଣ୍ଟ ନ ଦେଇ, ସେ ବର୍ତ୍ତମାନ କହିଲାଣି 1500 କୋଟି ଟଙ୍କା ଆମର ଚିଫ ସେକ୍ରେଟାରୀ ଘୋଷଣା କଲେ, ଗ୍ରିଡକୋକୁ ଆମେ 1500 କୋଟି ଟଙ୍କା ଦଉଛୁ ଏଇ ଯୋଉ ଅସୁବିଧା ହେଇଛି ତାକୁ ସୁଧାରିବା ପାଇଁ। 1500 କୋଟି ଟଙ୍କା କଣ ଆମେ ଗ୍ୟାରେଣ୍ଟି ପଡିବୁ, ସେ ଗ୍ରାଣ୍ଟ ଦେବେ ନାହିଁ। ଗ୍ୟାରେଣ୍ଟି ପଡିବା ଅର୍ଥ ଗ୍ୟାରେଣ୍ଟି କମିଶନ ମଧ୍ୟ କନଜ୍ୟୁମର ଦେବେ ପରବର୍ତ୍ତୀ ଅବସ୍ଥାରେ। ତେଣୁ ଏଇ ଅବସ୍ଥା ଯୋଉ ହେଇଛି ଆମେ ତାକୁ ଘୋର ବିରୋଧ କରୁଛୁ ଏବଂ ଏଥିପାଇଁ ମଧ୍ୟ ଆମେ
ଆପଣଙ୍କର କଣ ଦାବି ରହିବ ଶ୍ରୀଯୁକ୍ତ ଶତପଥୀ?
ତୁରନ୍ତ ତାକୁ ପ୍ରତ୍ୟାହାର କରାଯାଉ ଏବଂ ରାଜ୍ୟ ସରକାର ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ଏଟା goes against interest of the consumer.
ଶ୍ରୀଯୁକ୍ତ ଶତପଥୀ, ପୂର୍ବରୁ ମଧ୍ୟ ଅନେକ ଥର ଆପଣ ଦାବି କରିଥିବେ, ଯେତେବେଳେ କି ବିଦ୍ୟୁତ ଦର ବଢିଥିବ, ଇଲେକ୍ଟ୍ରିସିଟି ଯେତେବେଳେ ରେଟ୍ ବଢିଥିବ, କେବେ ଦାବି ପୂରଣ ହୋଇଛି?
ଦେଖନ୍ତୁ, ଦାବି ପୂରଣ ଯେତେବେଳେ ଆଜି ପର୍ଯ୍ୟନ୍ତ ବଢେଇ ନଥିଲା, କାରଣ ସେଟା ଗ୍ରହଣ କରିଥିଲେ ଆମ ଦାବିକୁ। ଏଥର ସେ କରିନାହାନ୍ତି, ମାନେ ଏଟା ଟୋଟାଲି ଯୋଉ ମୁଁ ଭାବୁଛି ତ ଏଇ ଯୋଉ କୋଭିଡ ପିରିୟଡରେ ଯେତେବେଳେ କୌଣସି ଆକ୍ସନ ହେଇପାରିବ ନାହିଁ, କେହି କିଛି କରିପାରିବ ନାହିଁ, ୟାର ସୁଯୋଗ ନେଇକରି ସେଟା କରିବାକୁ ଯାଇଛି। ପବ୍ଲିକ ଏଜୁକେସନ ହେଇପାରିବ ନାହିଁ, ୟାର ସୁଯୋଗ ନେଇ ସେ କରିବାକୁ ଯାଇଛନ୍ତି।
କିନ୍ତୁ ଆପଣଙ୍କ ମତରେ ଏଭଳି ସିଚୁଏସନରେ ହଠାତ୍ ବିଦ୍ୟୁତ ଦର ବଢିବା ଇଏ ଖାଉଟିଙ୍କ ପାଇଁ ବଡ ଝଟକା, ତେଣୁ ଆପଣ ବିରୋଧ କରୁଛନ୍ତି?
ହଁ, ଏଟା ଖାଉଟିଙ୍କ ପାଇଁ ବଡ କଥା। କାହିଁକି ନା ଗ୍ରିଡକୋର ଯାହା ଯାହା ଦେଖିବେ, ଏବେ ବର୍ତ୍ତମାନ ସେମାନେ ଟାଟାକୁ ଦେଇଦେଲେ, 3 ମାସ ହେଲା ହେଇନି, ସିଏ ଟଙ୍କା କମେଇକିରି ଏଠି ପ୍ଲସ୍ କମେଇବା ପାଇଁ ଆସିଛି। ସିଏ ପୁଣି 3ଟା ରିଭ୍ୟୁ ପିଟିସନ ଫାଇଲ କଲାଣି, ଆଉ ଗୋଟେ ପେପରରେ ଆଡଭର୍ଟାଇଜମେଣ୍ଟ କଲାଣି, ଆହୁରି 3ଟା କମ୍ପାନୀ ପ୍ରାଇଭେଟ କମ୍ପାନୀ ଦେଇଦେବେ। ଇଏ କଣ ଚାଲିଛି ଏ ପାୱାର ସେକ୍ଟରରେ? ଏ ସରକାର କିଛି ବୁଝିବାକୁ ଚିନ୍ତା କରୁନାହାନ୍ତି ନା କଣ?
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଉପଭୋକ୍ତା ମହାସଂଘ ସଭାପତି ରମେଶ ଶତପଥୀ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବରରୁ ବଢ଼ିବ ବିଦ୍ୟୁତ ଦର। ଆସନ୍ତା ଅକ୍ଟୋବର ମାସରୁ ବଢ଼ିବ ବିଦ୍ୟୁତ ଦର। ଦର ବୃଦ୍ଧି ନେଇ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ୟୁନିଟ୍ ପିଛା 20 ପଇସା ଦର ବୃଦ୍ଧି ନେଇ ନିଷ୍ପତ୍ତି ହୋଇଛି। ତେବେ ବର୍ଦ୍ଧିତ ଦରରୁ କୁଟୀର ଜ୍ୟୋତି ଏବଂ ବିପିଏଲ୍ ଚାଷୀ ଉପଭୋକ୍ତା ବାଦ୍ ପଡ଼ିବେ।